ରାଜ୍ୟରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଠଗଡ଼ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଆଜି ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ କୋଭିଡ କଟକଣା ମଧ୍ୟରେ ବିଜେପି କର୍ମୀମାନେ ସ୍ଥାନୀୟ ପାର୍ଟି ଅଫିସଠାରୁ ଏକ ଶୋଭାଯାତ୍ରାରେ ଆସି ଆଠଗଡ଼ ଝରଣ ଛକରେ ଥିବା ଟିପିସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର ଦାବି ରହିଛି, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା, ଗ୍ରାମାଞ୍ଚଳକୁ ବିଦ୍ୟୁତ ସଂଯୋଗ ଦେବା, ଆଠଗଡ଼ରେ ଗ୍ରିଡ୍ ପ୍ରତିଷ୍ଠା କରିବା, ନୂଆପାଟଣାରୁ ଆଠଗଡ଼କୁ ବିଦ୍ୟୁତ କଟିଲା ବେଳେ ଖୁଣ୍ଟୁଣି ଗ୍ରିଡ୍କୁ ଆଠଗଡ଼କୁ ବିଦ୍ୟୁତ ସଂଯୋଗ ପ୍ରଦାନ କରିବା ପ୍ରଭୃତି ଦାବି ନେଇ ବିଜେପି କର୍ମୀମାନେ ବିଦ୍ୟୁତ ବିଭାଗ ଅଫିସ ଆଗରେ ଏକ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଆଠଗଡ଼ରେ ଦୀର୍ଘ ବର୍ଷ ହେଲା ବିଦ୍ୟୁତ ବିଭାଗରେ କେତେକ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ କାର୍ଯ୍ୟକଳାପ ନେଇ ବିଜେପି ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରଥମ କଥା ହେଲା, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସାରା ଓଡ଼ିଶାରେ ଆମର 16ରୁ 20 ତାରିଖ ଯାଏଁ ବିଦ୍ୟୁତ ଅଫିସ ସବୁ ଘେରାଉ ହେଉଛି, ଯେଉଁ ବର୍ଦ୍ଧିତ କରିଛନ୍ତି ଶୁଳ୍କ ତା ବିରୁଦ୍ଧରେ। ଏବଂ ଆମେ ତାରି ଅନୁସାରେ ଆଜି ଆଠଗଡ଼ରେ ଆମେ ଏଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସରେ ଆମେ ତାଙ୍କୁ ବିକ୍ଷୋଭ କରୁଛୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେବୁ। ଆଠଗଡ଼ର ଲୋକମାନଙ୍କ ପାଇଁ ମୁଁ ଚାହୁଁଛି କହିବା ପାଇଁ, ଆଜି ଆମେ 20 ବର୍ଷ ହେଇଗଲା, 15 ବର୍ଷ ହେଇଗଲା, ପ୍ରତି ବର୍ଷା ଟିକେ ହେଲେ, ପବନ ଟିକେ ହେଲେ ଏଠି ଲାଇନ୍ କଟିଗଲା। ସେ ଲାଇନ୍ ମଧ୍ୟ ତୁରନ୍ତ ଆସିବନି, ସେ ଘଣ୍ଟା ଘଣ୍ଟା ଧରି ଗୋଟେ ଗୋଟେ ରାତି ରହିଯାଉଛି। ଏବଂ କ'ଣ ପଚାରିଲେ କହିବେ, ଏକ ତ ପଚାରିଲେ କେହି କହିବାକୁ ନାହାନ୍ତି। ତାପରେ ତାଙ୍କର ଯେଉଁଟା ଅଛି ପାୱାର ଷ୍ଟେସନ୍, ସେଠି ଏଭଳିଆ ଅସାମାଜିକ ପିଲାଙ୍କୁ ରଖୁଛନ୍ତି ଯିଏକି ସାଧାରଣ ଜନତା ଯାଇ ସେଠି ଗୋଟେ କମ୍ପ୍ଲେନ୍ କରି କହିପାରିବ ନାହିଁ। ଆଉ ଜେଇଙ୍କର ପତା ନାହିଁ, ଜେଇ ଫୋନ୍ କେବେ ଉଠାନ୍ତି ନାହିଁ। ଯଦି ଆପଣଙ୍କୁ ବଡ଼ ଲାଇନ୍ ନେବାର ଅଛି, ଭଲ ପଇସା ଖର୍ଚ୍ଚ କରିବାର ଅଛି, ସେଠି ସେମାନେ ଆପଣଙ୍କ ଧରିବେ, କଥା ହେବେ, ସାଧାରଣ ଲୋକଙ୍କ ପାଇଁ ନାହିଁ। ଆଉ ପ୍ରତି ସମୟରେ ତାଙ୍କର ଏଭଳିଆ ମେଣ୍ଟେନାନ୍ସ ହେଉଛି, ପ୍ରତି ଟାଇମ୍ରେ ଶଙ୍ଖ ଫାଟିଯାଇଛି, ଲୋକ ବୁଲୁଛନ୍ତି, ଖୋଜୁଛନ୍ତି 12 ଘଣ୍ଟା। ଏ କ'ଣ ୟାର? ଇଏ ହେଉଛି କେବଳ ଏଠି ପ୍ରିୟାପ୍ରୀତି ତୋଷଣ ଏବଂ ଦୁର୍ନୀତି ଚାଲିଛି। ଏଠି ଯେଉଁ ମେଣ୍ଟେନାନ୍ସରେ ଦୁର୍ନୀତି ଚାଲିଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଏମାନେ ଏଠି ଯେଉଁ ଅଫିସର ଅଛନ୍ତି, ଯେଉଁ ସବ୍ ଡିଭିଜନ ଅଫିସର ଅଛନ୍ତି, SDO, executive, ଏମାନେ 10 ବର୍ଷ 12 ବର୍ଷ ଏଠି ରହିବାର କାରଣ କ'ଣ? କେବଳ ରାଜା ସ୍ୱାଇଁଙ୍କୁ ଏଠି ସନ୍ତୁଷ୍ଟ କରି ତାଙ୍କର ସିଂହଭାଗ ତାଙ୍କୁ ଦେଇ ନିଜେ ଚଳୁ କରୁଛନ୍ତି ଏବଂ ଆଠଗଡ଼ ଜନତା ତାର ଭୋଗୁଛନ୍ତି, ହଇରାଣ ହେଉଛନ୍ତି। ଗରିବ ଲୋକ ଆଜି ବି ବିନା ଲାଇନ୍ରେ, ବିନା ଇଏରେ ରହୁଛନ୍ତି। ଏବଂ ତାଙ୍କ ଉପରେ ଯଦି କିଛି କେହି କହିଲା, ଜବରଦସ୍ତିଆ ବିଲ୍ ପଠାଇବା ଏବଂ ବିଲ୍ କାଟିବା, ଲାଇନ୍ କାଟିଦେବା ଏବଂ ଗୋଟେ ସବୁ ଜାଗାରେ 40 ଟଙ୍କା କରି ମିଟର ପଇସା ନେବା, ଯେଉଁମାନେ ମିଟର ନିଜେ କନଜ୍ୟୁମର ତାର କିଣିକି ଲଗାଉଛି, ଏଇଭଳିଆ ଚାଲିଛି। ଏଠି ପୁରା ଦୁର୍ନୀତି ଚାଲିଛି ଏ ଜାଗାରେ। ଇଏ ଯେଉଁ 30 ବର୍ଷର ବିଧାୟକ, ନମ୍ବର 1 ଆଠଗଡ଼, ଏ ନମ୍ବର 1 ଆଠଗଡ଼ ଅବହେଳିତରେ ନମ୍ବର 1 ହେଇଛି। ଇଏ ସବୁ ପ୍ରିୟା ପ୍ରୀତି ତୋଷଣ, ଲୋକଙ୍କର ଭଏସକୁ ଦାବି ଦିଆଯାଉଛି ଏଠି। ଏଠି କିଛି ଲୋକ ଗୁଣ୍ଡାଗର୍ଦିରେ ଭଲ ଲୋକଙ୍କୁ, ସଂଖ୍ୟାଧିକ ଲୋକଙ୍କ ତାଙ୍କର ଗଳାକୁ ଦାବି ଦେଇଛନ୍ତି, ତାଙ୍କର ଆୱାଜକୁ ଦବେଇ ଦେଉଛନ୍ତି। ଏ ଆଠଗଡ଼ରେ ଏଇଭଳିଆ ଶାସନ ସବୁଥିରେ ଚାଲିଛି ଏବଂ ଇଲେକ୍ଟ୍ରିସିଟିରେ ବି ଚାଲିଛି ଏ କାମ। ଏଣୁ ଗୋଟିଏ ଏଇଥିରୁ ଆପଣ ଜାଣନ୍ତୁ ଯେ ଗୋଟେ ଗୋଟେ ଅଫିସର 12 ବର୍ଷ କ'ଣ ରହିବେ? ସେ ବହୁତ ପ୍ରାଇମ୍ ମିନିଷ୍ଟରଠୁ ବଢ଼ିକି ପ୍ରାଇମ୍ ମିନିଷ୍ଟର 15 ବର୍ଷ।
ବିଜେପି ଆଗାମୀ ଦିନରେ କ'ଣ କରିବ?
ବିଜେପି ଆଗାମୀ ଦିନରେ ଘୋର ଇଲେକ୍ଟ୍ରିସିଟି ବିଷୟରେ ପୁରା କୋଭିଡ଼ ଯେମିତି ଟିକେ ଉଠିବ, ପୁରା ଲୋକଙ୍କୁ ଧରି ଧସେଇକିରି ପଶିବେ ଅଫିସରେ। ଏବଂ ଯେଉଁ ବିଜୁ ପଟ୍ଟନାୟକ ଯେଉଁ ନିୟମ କରିଥିଲେ ଆଜିଠୁ 30 ବର୍ଷ, 40 ବର୍ଷ, ସେ ତାଙ୍କ ନିୟମକୁ ପାଳନ କରିବ।
କ'ଣ କି ନିୟମ?
ଯେଉଁ ଅଫିସର ଧୂର୍ତ୍ତ ବଦମାସି, ତାଙ୍କୁ ଠିକ୍ ଶାସନ କରିବ।
ଏହି ପ୍ରତିବାଦ ସଭାରେ ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ ସରକାରଙ୍କ ଉପରେ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ବର୍ଷିଥିଲେ। 30 ବର୍ଷ ଧରି ବିଧାୟକ ହୋଇଛ, ଆଠଗଡ଼ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏପର୍ଯ୍ୟନ୍ତ ଆଠଗଡ଼ରେ ଗ୍ରିଡ୍ ପ୍ରତିଷ୍ଠା କରିପାରିଲ ନାହିଁ। ଆଠଗଡ଼ବାସୀ ନୂଆପାଟଣା ଗ୍ରିଡ୍ ଉପରେ ନିର୍ଭର କରୁଛନ୍ତି ବିଦ୍ୟୁତ ସେବା ପାଇବା ପାଇଁ। ନୂଆପାଟଣା ଗ୍ରିଡ୍କୁ ବିଦ୍ୟୁତ କଟିଲେ ଆଠଗଡ଼ ସହର ସହିତ ଗ୍ରାମାଞ୍ଚଳ ଅନ୍ଧାର ହୋଇଯାଉଛି। ଏହା କ'ଣ ଜଣେ 30 ବର୍ଷର ଜନପ୍ରତିନିଧିଙ୍କ ଆଠଗଡ଼ବାସୀଙ୍କ ପାଇଁ ଉଚିତ ନ୍ୟାୟ କି? ସଦାବେଳେ କହୁଛ ଆଠଗଡ଼ ଏକ ନମ୍ବର, ହେଲେ ଆଠଗଡ଼କୁ ତମେ କେତେ ନମ୍ବରକୁ ନେଲଣି ତାହା ସାଧାରଣ ଜନତା ଜାଣିସାରିଲେଣି। ବିଦ୍ୟୁତ ଶୁଳ୍କକୁ ଯଦି ଆଗାମୀ ଦିନରେ ହ୍ରାସ କରାନଯାଏ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ପ୍ରଦୀପ ମହାପାତ୍ର, ନୂତନ ରାଉତ, ନିର୍ମଳ ରାଉତ, ବିଚିତ୍ରାନନ୍ଦ ଜେନା, ରମାକାନ୍ତ ସେନାପତି ପ୍ରମୁଖ ପ୍ରାୟ 40ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।